24 ବର୍ଷ ବିଜୁ ଜନତା ଦଳର ସମ୍ରାଟ ତଥା ଓଡ଼ିଶାର ପୂର୍ବତନ ଷ୍ଟାର ଚିଫ୍ ମିନିଷ୍ଟରଙ୍କ ସିକ୍ରେଟ ହେଉଛି ତାଙ୍କ ମୁଣ୍ଡରେ ଥିବା ବଡ଼ କଳାଜାଇ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ନବୀନଙ୍କ ମୁଣ୍ଡର ଡାହାଣ ପାର୍ଶ୍ୱରେ ରହିଛି ଏହି କଳାଜାଇ। ତେବେ ନବୀନଙ୍କ ମୁଣ୍ଡରେ ଥିବା ଏହି କଳାଜାଇ ପଛରେ ରହିଛି କି ବଡ଼ ରହସ୍ୟ? ଏହି କଳାଜାଇ ପାଇଁ 24 ବର୍ଷ ଧରି ରାଜମୁକୁଟ ପିନ୍ଧୁଥିଲେ କି ନବୀନ? ନବୀନଙ୍କ କଳାଜାଇ ପଛରେ ଲୁଚି ରହିଛି ଏ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତାର ଅଦୃଶ୍ୟ କାହାଣୀ। ଆଷ୍ଟ୍ରୋଲୋଜି ତଥ୍ୟ ଆଧାରରେ ଦେଖିଲେ ଏଭଳି କିଛି କଥା ସାମ୍ନାକୁ ଆସୁଛି, ଯାହା ପ୍ରମାଣ କରୁଛି ଏହି କଳାଜାଇ ହିଁ ନବୀନଙ୍କ ସଫଳତାର ଚିହ୍ନ। ତେବେ ପ୍ରଥମେ ଜାଣନ୍ତୁ, ମୁଣ୍ଡର ଡାହାଣ ପାର୍ଶ୍ୱରେ କଳାଜାଇ ଥିଲେ କ'ଣ ସବୁ ହୁଏ? ମୁଣ୍ଡର ଡାହାଣ ପାର୍ଶ୍ୱରେ କଳାଜାଇ ଥିଲେ ବ୍ୟକ୍ତି ସଫଳତାର ଶୀର୍ଷକୁ ସ୍ପର୍ଶ କରିବ। ସେ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ବହୁତ ଆଗକୁ ଯିବ। ସେ ବ୍ୟକ୍ତିଙ୍କ ପାଖରେ ନେତୃତ୍ୱ ନେବାର ଗଭୀର କଳା ଥିବା ସହିତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଷ୍ଟ୍ରୋଲୋଜି ଏହା ମଧ୍ୟ କହୁଛି, ଯେଉଁ ବ୍ୟକ୍ତି ମୁଣ୍ଡର ଡାହାଣ ପାର୍ଶ୍ୱରେ କଳାଜାଇ ଅଛି, ସେ ଦେଶର ପ୍ରଧାନମନ୍ତ୍ରୀ କିମ୍ବା ରାଜ୍ୟର ମୁଖ୍ୟମନ୍ତ୍ରୀ ନଚେତ୍ ରାଜନୀତି କ୍ଷେତ୍ରରେ କୌଣସି ବଡ଼ ପାହ୍ୟାରେ ବସିପାରିବେ। ଏସବୁ ନଜିର ରହିଛି ଜ୍ୟୋତିର୍ବିଜ୍ଞାନରେ ବା ଆଷ୍ଟ୍ରୋଲୋଜିରେ। ତେଣୁ ଆପଣ ଶୁଣୁଥିଲେ ମୁଣ୍ଡର ଡାହାଣ ପାର୍ଶ୍ୱରେ କଳା ଯାଇଥିଲେ ଆଷ୍ଟ୍ରୋଲୋଜି କ'ଣ କହୁଛି। ଏବେ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ମୁଣ୍ଡର ଡାହାଣ ପାର୍ଶ୍ୱରେ ସମାନ ଢଙ୍ଗରେ ଏକ ବଡ଼ କଳାଜାଇ ବା ଆପଣ କଳା ଚିହ୍ନ କହିପାରିବେ। ତେବେ ଏବେ ଆପଣ କୁହନ୍ତୁ, ନବୀନ ଯେଉଁ ସଫଳତା ପାଇଛନ୍ତି ତାର ଏକ ବଡ଼ ଗୁପ୍ତ ରହସ୍ୟ ଏ କଳାଜାଇ ନୁହେଁ କି? ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା ରାଜନୀତି ତଥା ବିଶ୍ୱ ରାଜନୀତିରେ ଜଣେ ସାହସୀ ଓ ଅଧିକ ଥର ବିଜୟର ସ୍ୱାଦ ଚାଖିଥିବା ରାଜନେତା ଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ରାଜନୀତିର କିଙ୍ଗ ବନିଯାଇଥିଲେ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ବିଜେଡିର ବ୍ରାଣ୍ଡ ବା ଆସେଟ୍। ନବୀନଙ୍କୁ ଦେଖିଲେ ଲୋକେ ଭୋଟ ଦିଅନ୍ତି। ନବୀନଙ୍କ ଗୋଟିଏ କଥାରେ ରାଜ୍ୟ ରାଜନୀତି ଏପଟ ସେପଟ ହୋଇଯାଏ। ନବୀନଙ୍କ ଗୋଟିଏ ଇଶାରାରେ ରାଜନୀତିର ଗଣିତ ଭୁଲ ହୋଇଯାଏ। ତେବେ ଜ୍ୟୋତିଷଙ୍କ ତଥ୍ୟ ଅନୁସାରେ ଯଦି ଆମେ ଦେଖିବା, ତେବେ ନବୀନଙ୍କ ମୁଣ୍ଡର ଏହି କଳାଜାଇ ହିଁ ନବୀନଙ୍କ ସଫଳତାର କାରଣ। ଦର୍ଶକ ବନ୍ଧୁ, ଏହା ଆଷ୍ଟ୍ରୋଲୋଜିକାଲ ଦୃଷ୍ଟିକୋଣରୁ ଆମେ କହୁଛୁ। ହୁଏତ ଏ କଥାରେ କିଛି ସତ୍ୟତା ଥାଇପାରେ କିମ୍ବା ନଥାଇପାରେ, କିନ୍ତୁ ଏଠାରେ ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ। କେଉଁ କଥାକୁ ଗ୍ରହଣ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.